କରୋନା କାଳରେ ବିନା ପରୀକ୍ଷାରେ ପ୍ରକାଶ ପାଇଛି ଯୁକ୍ତ 2 ବିଜ୍ଞାନ ଏବଂ ବାଣିଜ୍ୟର ପରୀକ୍ଷା ଫଳ। ପ୍ରକାଶିତ ରେଜଲ୍ଟକୁ ନେଇ ଛାତ୍ରଛାତ୍ରୀ ନିଜର ଉଜ୍ଜଳ ଭବିଷ୍ୟତକୁ ନେଇ ସୁନେଲି ସ୍ୱପ୍ନ ଦେଖୁଛନ୍ତି। ହେଲେ ସରକାରୀ କଲେଜ କର୍ତ୍ତୃପକ୍ଷଙ୍କ ଭୁଲ ପାଇଁ ଜଣେ ମେଧାବୀ ଛାତ୍ରୀଙ୍କର ଭବିଷ୍ୟତ ଅନ୍ଧାର ହେବାକୁ ବସିଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ବି ନ୍ୟାୟ ନ ମିଳିବାରୁ ଝିଅକୁ ନେଇ ନବୀନ ନିବାସ ସମ୍ମୁଖରେ ଧାରଣା ଦେବେ ବୋଲି କହିଛନ୍ତି ଛାତ୍ରୀଙ୍କ ବାପା।
ରାଜଶ୍ରୀ ମହାନ୍ତି ଯୁକ୍ତ 2 ବିଜ୍ଞାନ ଶେଷ ବର୍ଷ ଛାତ୍ରୀ। ରେଜଲ୍ଟ ବାହାରି ନଥିବାରୁ ଚିନ୍ତାରେ ରାଜଶ୍ରୀ। ମୟୂରଭଞ୍ଜ ରାସଗୋବିନ୍ଦପୁର ବ୍ଲକ ତରାପୁର ଗାଁର ହୃଷିକେଶ ମହାନ୍ତିଙ୍କ ଝିଅ ରାଜଶ୍ରୀ ବାଲେଶ୍ୱର ଅମରଦା ରୋଡସ୍ଥିତ ସିଦ୍ଧେଶ୍ୱର ମହାବିଦ୍ୟାଳୟରେ ଯୁକ୍ତ 2 ବିଜ୍ଞାନ ପଢୁଥିଲେ। ଚଳିତ ବର୍ଷ ଯୁକ୍ତ 2 ପରୀକ୍ଷା ଦେବା ପାଇଁ ଫର୍ମ ଫିଲ୍ଅପ୍ କରିଥିଲେ। କିନ୍ତୁ ତତ୍କାଳୀନ କଲେଜ ଅଧ୍ୟକ୍ଷ ଶ୍ରୀଯୁକ୍ତ ଶ୍ରୀକାନ୍ତ ଜେନା ରାଜଶ୍ରୀଙ୍କ ଫର୍ମ କାଉନସିଲକୁ ପଠାଇ ନଥିବାରୁ ତାଙ୍କୁ ଆଡମିଟ୍ କାର୍ଡ ମିଳିନାହିଁ କି ତାଙ୍କ ପରୀକ୍ଷା ଫଳ ପ୍ରକାଶ ପାଇନାହିଁ।
ସମସ୍ତେ ଆଡ଼ମିଟ୍ କାର୍ଡ଼ ପାଇଲେ, କିନ୍ତୁ ମୁଁ ପାଇଲି ନାହିଁ। ତ ମୋତେ କୁହାଗଲା ଆଉ ପୁଣି ଥରେ କଲେଜରେ ଆସିବା ପାଇଁ। ତ ମୁଁ ପ୍ରିନ୍ସିପାଲଙ୍କ ସହିତ ଦେଖା କଲି। ପ୍ରିନ୍ସିପାଲ ବହୁତ ଆଶ୍ୱାସନା ଦେଲେ, ସେ ବି ମଧ୍ୟ ବହୁତ ଚେଷ୍ଟା କରୁଛନ୍ତି। ତ ଏପର୍ଯ୍ୟନ୍ତ ମୋ ଆଡ଼ମିଟ୍ କାର୍ଡ଼ ଆସିନାହିଁ।
ଆଡମିଟ୍ କାର୍ଡ ପାଇଁ କଲେଜ କର୍ତ୍ତୃପକ୍ଷଙ୍କୁ ଲିଖିତ ଅଭିଯୋଗ କରିବା ସହ ରାଜଶ୍ରୀ ଜୁଲାଇ 13 ତାରିଖରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଘଟଣାର ସମାଧାନ କରିବା ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର କଣ୍ଟ୍ରୋଲର ଏବଂ କଲେଜ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ତଥାପି ଏହାର ସମାଧାନ ହୋଇନଥିବାରୁ ରାଜଶ୍ରୀଙ୍କ ରେଜଲ୍ଟ ପ୍ରକାଶ ପାଇନାହିଁ। ତେବେ କଲେଜର ତତ୍କାଳୀନ ପ୍ରିନ୍ସିପାଲ ଏବଂ କିରାଣୀଙ୍କ ଦାୟିତ୍ୱହୀନତା ଯୋଗୁଁ ଛାତ୍ରୀ ଜଣକ ଅସୁବିଧାରେ ପଡ଼ିଥିବା ସ୍ୱୀକାର କରିଛନ୍ତି ବର୍ତ୍ତମାନର ପ୍ରିନ୍ସିପାଲ ଡକ୍ଟର ଅକ୍ଷୟ କୁମାର ପରିଡ଼ା।
ତେଣୁ ମୁଁ ଆଶା କରୁଛି, ବିଗତ ଦିନରେ ଶିକ୍ଷା ବିଭାଗ ଯଦି ଏସବୁ ବିଷୟରେ ରେଜଲ୍ଟ ନ ବାହାର କରନ୍ତି, ତେଣୁ ପରେ ମା ବାପ ଝିଅ ଯାଇ ନବୀନ ନିବାସଠାରେ ଧାରଣାରେ ବସିବୁ।
ପ୍ରିନ୍ସିପାଲଙ୍କ ସମୟରେ ହଉ ବା ସେ କିରାଣୀଙ୍କର ମିଷ୍ଟେକ୍ ହଉ, ସେ ଫର୍ମଟି ଯାଇପାରିନଥିଲା, କାଉନସିଲ କି ଯାଇନି। ଅନ୍ୟ ପିଲାମାନଙ୍କର ଯେମିତି ଡାଇରେକ୍ଟଲି ଆମର ଅନଲାଇନରେ ପଳେଇଲା, ଏ ପିଲାଟିର ଫର୍ମ ଯାଇନାହିଁ। କିନ୍ତୁ ଏଇଟା ଏମାନଙ୍କୁ ଜଣା ନଥିଲା। ସୁପ୍ରିମକୋର୍ଟର ଅର୍ଡର ରହୁଛି ଯେ 31 ତାରିଖ ସୁଦ୍ଧା ରେଜଲ୍ଟ ବାହାର କରିବା ପାଇଁ। ତେଣୁ ସେମାନେ ଯେହେତୁ ଷ୍ଟ୍ରିମ୍ କେସ୍ ଗୁଡାକ ଆଗେ ବାହାର କରିଦେଲେ, ହୁଏତ ପରବର୍ତ୍ତୀ ସମୟରେ ଏ କେସ୍ ଗୁଡାକ ସେମାନେ ଟେକଅପ୍ କରିପାରନ୍ତି। ଭୁଲ କିନ୍ତୁ କଲେଜର ହେଇଛି, ନ ପଠେଇବାଟା ଭୁଲ ହେଇଛି, ମୁଁ ମାନୁଛି। ସେପରେ ସରକାର ଯୋଉ ଦଣ୍ଡ ଦବ, କଲେଜ ସେଟାକୁ ମାନିନେବ, ଆଉ ଅସୁବିଧା କଣ କରିବାର ଅଛି?
ଜୁଲାଇ 31 ତାରିଖରେ ଯୁକ୍ତ 2 ବିଜ୍ଞାନ ଏବଂ ବାଣିଜ୍ୟର ପରୀକ୍ଷାଫଳ ପ୍ରକାଶ ପାଇଥିବା ବେଳେ ରାଜଶ୍ରୀଙ୍କ ଭବିଷ୍ୟତ ଏବେ ଅନ୍ଧାରରେ ରହିଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ବି କୌଣସି ସୁଫଳ ନ ମିଳିବାରୁ ରାଜଶ୍ରୀ ଓ ତାଙ୍କ ବାପା ନବୀନ ନିବାସ ସମ୍ମୁଖରେ ଧାରଣା ଦେବେ ବୋଲି ଗଣମାଧ୍ୟମରେ ପ୍ରକାଶ କରିଛନ୍ତି। ବାରିପଦାରୁ ଦୋଳଗୋବିନ୍ଦ ବାରିକଙ୍କ ରିପୋର୍ଟ, କନକ ନ୍ୟୁଜ୍।